ସେମାନଙ୍କର ଟୋଟାଲ ପ୍ଲାନ୍ ଭାଇ। ଗୋଟେ ପ୍ଲାନ୍ ଫେଲ୍ ମାରିବା ପରେ ସେମାନେ ଆଉ ଗୋଟେ ପ୍ଲାନ୍ ପାଇଁ ଆଗେଇ ଯାଆନ୍ତି। କୋଉଠି କେତେବେଳେ କ'ଣ କ'ଣ କରୁଛନ୍ତି ଏଥିରେ ସବୁ ଡାଟା ଅଛି ଭାଇ।
ହେ ଭଗବାନ, ଏତେ ସବୁ ଘଟଣା ଘଟିଲା ପରେ ବି ସେମାନେ ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲିଛନ୍ତି। ଏତେ ଭୟଙ୍କର ସେମାନେ, ମୁଁ ତ ବୁଝିପାରୁନି। ମୁଁ ଏତେ ଦିନ ଏ ଘରେ କ୍ଷୀର ପିଏଇକି ବିଷଧର ସାପମାନଙ୍କୁ ପାଳିଥିଲି। ଆରେ ମୁଁ ତ ସେମାନଙ୍କୁ ପରିବାର ବୋଲି ଭାବିଥିଲି, ହେଲେ ଶେଷରେ ସେମାନେ ଏଇଆ।
ଭାଇ, ମୋ ମାମାଙ୍କ କଥା ଭାବିଲା ବେଳକୁ ମୋତେ ନିଜକୁ ଖରାପ ଲାଗୁଛି। ମାମା ଏତେ ତଳକୁ ଖସିଯିବେ ମୁଁ କେବେ ଭାବିନଥିଲି। ଛି।
ଅନୁଭବ, ଏବେ ଘର ସୁରକ୍ଷାକୁ ଆମକୁ କଡ଼ାକଡ଼ି କରିବାକୁ ହିଁ ପଡ଼ିବ। ମୁଁ ଆଜି ଇନ୍ସପେକ୍ଟରଙ୍କ ସହିତ କଥା ହେଉଛି, ସେମାନେ ତାଙ୍କ ଉପରେ କଡ଼ାକଡ଼ି ନଜର ରଖିବେ। ଆଉ ଯେବେ ବି ସେମାନେ ଘରକୁ ଫେରିବେ, ପୋଲିସ ସେମାନଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବ।
ଭାଇ, ମୋ ପାଖରେ ଗୋଟେ ବେଟର ଆଇଡ଼ିଆ ଅଛି। ମୋ ହିସାବରେ ଆମେ ସେମାନଙ୍କୁ ଡିଷ୍ଟର୍ବ ନ କରି ସେମାନଙ୍କ ପ୍ଲାନିଂ ଅନୁସାରେ ଛାଡ଼ିଦେବାଟା ଉଚିତ ହେବ।
ତୁ ପାଗଳ ହେଇଗଲୁ ନା କ'ଣ? ହଁ, ମୁଁ ସମସ୍ତଙ୍କ ଜୀବନକୁ ବିପଦରେ ପକେଇବି, ସେଟା ବି ଜାଣି ଶୁଣିକି?
ଭାଇ, ମୁଁ ସେମିତି କିଛି କହୁନି। ମୋ କହିବା ଅନୁସାରେ ଆମେ ଅଲରେଡ଼ି ସେମାନଙ୍କ ପ୍ଲାନିଂ ହିସାବରେ ସବୁ କଥା ଜାଣିସାରିଛେ, ତ ତାଙ୍କ ହିସାବରେ ଆମେ ତାଙ୍କଠାରୁ ଦୁଇ ପାଦ ଆଗକୁ ରହିବା ଦରକାର। ଭାଇ, ସେମାନଙ୍କୁ ପାର୍ଟି ସମୟରେ ଆମ ଘର ଭିତରକୁ ଆସିବାକୁ ସୁଯୋଗ ଦେବା ଉଚିତ, ଯେମିତିକି ଆମେ ସେମାନଙ୍କ ପ୍ଲାନିଂ ହିସାବରେ କିଛି ବି ଜାଣିନେ। ସେମାନେ ବି ମନେ ମନେ ଖୁସି ହେବେ ଯେ ସେମାନଙ୍କ ପ୍ଲାନିଂ ଅନୁସାରେ ସେମାନେ ଜିତୁଛନ୍ତି ବୋଲି। ଆଉ ଶେଷ ମୁହୂର୍ତ୍ତରେ ଠିକ୍ ପାର୍ଟି ସମୟରେ ଆମେ ସେମାନଙ୍କୁ କାବୁ କରିଦେବା, on the spot, red handed. ଭାଇ, ଏଇଟା ହିଁ ହେଉଛି ଆମ ପାଇଁ ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ, ଆଉ ଏ ସୁଯୋଗକୁ ହାତଛଡ଼ା କରିବାଟା ଉଚିତ ନୁହଁ ଭାଇ। ତେଣୁ କାଲି ଆମେ ବୈଷ୍ଣବୀର ଜନ୍ମଦିନ ପାର୍ଟି ରଖିବା ଉଚିତ।
ଠିକ୍ ଅଛି, ଆମେ କାଲି ପାର୍ଟି ରଖିବା।
କିଏ କିଏ ଅଛ ବାହାରେ? ମୁଁ ପଚାରୁଛି ପରା, କିଏ ଅଛ ବାହାରେ? କୋକିଳା, କୋକିଳା, ଦିଦି, ମାଇଁ, ଏତେ ଡାକିଲେଣି କିନ୍ତୁ କେହି କିଛି ଶୁଣୁନାହାନ୍ତି କ'ଣ ପାଇଁ? ଘରେ କ'ଣ କେହି ବି ନାହାନ୍ତି?
ଯଦି କେହି ବି କୁଆଡ଼େ ନାହାନ୍ତି, ତାହେଲେ କରିଡରରେ ସେ ଭାସ୍ ଭାଙ୍ଗିଲା କିଏ? କିଏ କିଏ ସବୁ ଭଙ୍ଗାଭଙ୍ଗି କରୁଛ? ମୁଁ ପଚାରୁଛି ପରା, କିଏ ଭଙ୍ଗାଭଙ୍ଗି କରୁଛ? ଆଶ୍ଚର୍ଯ୍ୟ, କେହି କିଛି କହୁନାହାନ୍ତି କ'ଣ ପାଇଁ? ତାହେଲେ ଏସବୁ ଭଙ୍ଗାଭଙ୍ଗି କିଏ କରୁଛି? କିଏ କିଏ ଅଛ ଏଠି? କିଏ କିଏ ଅଛ ସେଠି? ମତେ କୁହ କିଏ ସେଠି ଠିଆ ହେଇଛ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି। ମାହି, ଏସବୁ କ'ଣ?
I am sorry sir.
Sorry? କିନ୍ତୁ କ'ଣ ପାଇଁ?
ବାସ୍, ଆଜି ପର୍ଯ୍ୟନ୍ତ ତୁମକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇଯାଇଥିଲି, ସେଥିପାଇଁ। I am really sorry Sati. ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କେବଳ କାମ ଆଉ ମୋ ପରିବାର, ଏ ଦୁଇଟି ଜିନିଷ ପଛରେ ଧାଇଁ ବୁଲିଥିଲି। ହେଲେ ଏକଥା ମୁଁ ବୁଝିପାରିନଥିଲି ଯେ କେବଳ ତମ ଯୋଗୁଁ ହିଁ ମୁଁ ମୋ ଜୀବନରେ ପୂର୍ଣ୍ଣତା ପାଇଛି। ସତୀ, ମୋ ଜୀବନର ସବୁ ରଙ୍ଗ ଉଡ଼ି ଯାଇଥିଲା, ଜୀବନଟି ପୁରା ଫିକା ହୋଇଯାଇଥିଲା ମୋର। ହେଲେ ତମେ ଆସିକି ମୋ ଜୀବନରେ ସାତ ରଙ୍ଗ ଭରି ଦେଇଛ। ମୋହିନୀଙ୍କର ମୃତ୍ୟୁ ପରେ ପ୍ରେମ, ଭଲ ପାଇବା ଏସବୁ ଯେମିତି ହଜି ଯାଇଥିଲା, କିନ୍ତୁ ତମେ ଆସିଲା ପରେ ମୋ ମନର ଫୁଲ ବଗିଚାରେ ବସନ୍ତ ଆସିଲା। ତାପରେ ବି ଅନେକ ସମୟରେ ମୁଁ ତମକୁ ଇଗ୍ନୋର କରିଛି, ଆଭଏଡ଼ କରିଛି, ଯେଉଁଟାକି କରିବା ମୋର ଉଚିତ ନଥିଲା। ଧୀରେ ଧୀରେ ଯେତେବେଳେ ମୁଁ ତମର ମୂଲ୍ୟ ବୁଝିଲି, ତମକୁ ଭଲ ପାଇବା ଆରମ୍ଭ କଲି, ସେତେବେଳେ ବୈଷ୍ଣବୀ ମୋ ଜୀବନକୁ ଚାଲି ଆସିଲା ଆଉ ମୋର ପୁରା ଫୋକସ୍ ତାରି ଉପରେ ହିଁ ରହିଲା। ଆଉ ସେତେବେଳେ ବି ମୁଁ ତମକୁ ବୁଝିପାରିନଥିଲି। ଆଉ ମୁଁ ଏକଥା ବି ବୁଝିପାରିନଥିଲି ଯେ ବୈଷ୍ଣବୀକୁ ବି ମୁଁ ତମରି ଯୋଗୁଁ ହିଁ ମୋ ଜୀବନରେ ପାଇଛି। ସତୀ, ମୋ ଜୀବନରେ ସବୁ ସମ୍ପର୍କର ଦାୟିତ୍ୱକୁ ମୁଁ ଠିକ୍ ଭାବରେ ତୁଲେଇ ଆସିଛି। ପୁଅ, ଭାଇ, ସ୍ୱାମୀ, ଆଉ ଏବେ ବୈଷ୍ଣବୀର ବାପା ଭୂମିକାରେ ବି। ଆଉ ଏବେ ସମୟ ଆସିଯାଇଛି ଯେ ଆମ ସମ୍ପର୍କକୁ ବି ଆମେ ଗୋଟେ ସୁନ୍ଦର ନାଁ ଦେବା। ମୁଁ ଜାଣିଛି ଏକଥା ମୁଁ ତମକୁ ବହୁତ ଦିନ ଆଗରୁ ଥରେ କହିସାରିଛି, ହେଲେ ଆଜି ପୁଣି ଥରେ ତମକୁ ସେ କଥା କହିବାକୁ ଚାହୁଁଛି। ତମେ ଜାଣିଛ ନା କେତେ ସ୍ଲୋ ମୁଁ? Will you marry me? ଆରେ କିଛି ତ ଉତ୍ତର ଦିଅ। ସତୀ, ତମେ ବୋଧେ ଭୁଲି ଯାଉଛ ମୁଁ କେତେବେଳୁ ଆଣ୍ଠୁ ମାଡ଼ିକି ବସିଛି ଏଠି। ଆରେ ବୁଢ଼ା ହେଇଗଲେଣି, ମୋତେ କଷ୍ଟ ହେଉଛି।
Yes, I will marry you.
ହଉ, ମୁଦି ପିନ୍ଧାଟା ଏତେ ଦିନ ଧରିକିରି ଆଜି ପର୍ଯ୍ୟନ୍ତ ପେଣ୍ଡିଂ ହେଇକିରି ଥିଲା, ଆଜି ହେଇଗଲା। ହଁ,
ଆମେ ତୋ ପାଇଁ ଗୋଟେ ପୁଅ ଠିକ କରିଛୁ, ଆଉ ଯେତେ ଜଲ୍ଦି ହବ ଆମେ ତୋର ବାହାଘରଟା ବି ସାରିଦେବୁ।
ସତୀ, କ'ଣ ହେଲା?
ମାହି, ଗୋଟେ ସମସ୍ୟା ରହିଯାଇଛି। ଆକ୍ଚୁଆଲି ମୋତେ ମା ଫୋନ୍ କରିଥିଲେ, ଆଉ ମା କହିଲେ ଯେ ମା ବାପା ମୋ ପାଇଁ ଗୋଟେ ପ୍ରସ୍ତାବ।
ସତୀ, ମୁଁ ସେ ବିଷୟରେ ଜାଣିଛି, ତମେ ବ୍ୟସ୍ତ ହୁଅନି। ମୋତେ ପ୍ରେରଣା ସବୁ କଥା କହିସାରିଛନ୍ତି, ଆଉ ଖାସ୍ ସେଇଥିପାଇଁ ମୁଁ ମଉସା ମାଉସୀଙ୍କ ସାଙ୍ଗରେ କଥା ହେଇସାରିଛି ଆଉ ତାଙ୍କର ପରମିସନ୍ ବି ଆଣିସାରିଛି। ସତୀ, I am really sorry, ମୁଁ ତୁମକୁ ଏତେ ଦିନ ଅପେକ୍ଷା କରାଇଲି ଏସବୁ ପାଇଁ।
ମାହି, ତମେ ଏମିତି ଛୋଟ ଛୋଟ କଥା ପାଇଁ ମୋତେ ସରି କହିବା ବନ୍ଦ କର।
ତାହେଲେ ଆଉ ଲେଟ୍ କାହିଁ କରିବା? କାଲି ଆମ କୁଳପୁରୋହିତକୁ ଡାକିକି ନିକଟରେ ଯୋଉ ତିଥି ବାର ନକ୍ଷତ୍ର ଭଲ ବେଳା ଥିବ, ସେ ଭଲ ବେଳାରେ ତମ ଦି ଜଣଙ୍କ ବାହାଘର ସାରିଦେବା।
ନାଇଁ ନାଇଁ, ଆମେ ଏତେ ତରତର ହେବା କିଛି ବି ଦରକାର ନାହିଁ। ବାହାଘର ଏବେ ହଉନି।
ହେଲେ ସତୀ, କ'ଣ ପାଇଁ?
ମାହି, ମୁଁ ଚାହୁଁଛି ଯେ ଆଗେ ସବୁ ସମସ୍ୟାର ସମାଧାନ ହେଇସାରୁ, ନିଶା ଆଉ ଆଣ୍ଟି ପୋଲିସ ହାତରେ ଧରା ପଡ଼ିସାରନ୍ତୁ, ତାପରେ ଯାଇ ଆମେ ଦୁଇ ଜଣ ଖୁସିରେ ବାହା ହେଇପାରିବା।
ହଁ, କଥା ପଦେ କହିଲ ସତୀ। ଲକ୍ଷରେ ଗୋଟାଏ ମୋ ଭାଣିଜୀ ବୋହୂ, ମୋ ବଡ଼ ଭଣଜା ପାଇଁ ପୁରା ଫିଟ୍।
ଦେଖୁଛୁ ତ ମୋହିନୀ, କାଲି ତୋର ଶ୍ରାଦ୍ଧ, କିନ୍ତୁ ଆଜି ତୋ ସ୍ୱାମୀ ତୋ ସ୍ମୃତିକୁ ମନେ ପକେଇବା ବଦଳରେ ସେ ସତୀ ସହିତ ଦ୍ୱିତୀୟ ବାହାଘର ପାଇଁ କେମିତି ନିର୍ଲଜ୍ଜଙ୍କ ଭଳି ଆଲୋଚନା କରୁଛି, ଦେଖୁଛୁ ତ? ଏଇ ତୋ ପ୍ରତି ତାର ଭଲ ପାଇବା, ଏଇଟା କଣ ତୋ ପ୍ରତି ତାର ଶ୍ରଦ୍ଧା? ବହୁତ ଶୀଘ୍ର ଏ ଘରୁ ତୋର ଅସ୍ତିତ୍ୱ ଲିଭିଯିବ ମୋହିନୀ, ଆଉ ମାହି ଜୀବନରୁ ତୋର ସ୍ଥାନ ଲିଭିଯିବ, ଆଉ ସେଠି ସତୀର ହୃଦୟ ସ୍ଥାନ ପାଇବ। ଯଥା ମାହିଷ୍ୟ ମୋହିନୀ ବଦଳରେ ମାହିଷ୍ୟ ସତୀ ମନ୍ତ୍ର ପଢା ହବ। ଏ ଘରେ ପୁଣି ଥରେ ସାହାନାଇ ବାଜିବ ମୋହିନୀ। ତୋ ସ୍ୱାମୀ ସତୀର ହବ, ତୋ ଝିଅ ସତୀର ଝିଅ ହବ, ସତୀ ହବ ଏ ଘରେ ସର୍ବା ସର୍ବା, ଆଉ ସତୀ ହବ ମାହିର ଅର୍ଦ୍ଧାଙ୍ଗିନୀ।
ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି। ମୁଁ ସେ ସତୀକୁ ମୋ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ହବାକୁ କେବେ ବି ଦେବିନି, କେବେ ବି ନୁହଁ। ମୁଁ ହିଁ କେବଳ ମାହିଙ୍କର ଅର୍ଦ୍ଧାଙ୍ଗିନୀ, କେବଳ ମାହିଙ୍କର ଅର୍ଦ୍ଧାଙ୍ଗିନୀ।
ଆଉ ଯଦି ମାହି ନ ଶୁଣେ
ତାହେଲେ ମୁଁ ବି ଭୁଲିଯିବି ଯେ ମାହିଙ୍କର ମୁଁ ସ୍ତ୍ରୀ ବୋଲି।
ସବୁ ପରେ ବି ଗୋଟେ କଥା ମନେ ରଖ, ମାହି ହୁଏତ ସତୀକୁ ନେଇ ତାଙ୍କ ଜୀବନକୁ ଆଗେଇ ନେଇପାରନ୍ତି, କିନ୍ତୁ ସତୀ ମୋ ଝିଅର ମା କେବେ ବି ହେଇପାରିବନି, କେବେ ବି ନୁହଁ। ମୋ ଝିଅର ଜୀବନକୁ କେବଳ ମୁଁ ହିଁ ଗଢ଼ିବି, କେବଳ ମୁଁ। ସତୀର ଛାଇ ବି ମୁଁ ମୋ ଝିଅ ଉପରେ ପଡ଼ିବାକୁ ଦେବିନି, ଦେବିନି। ମୁଁ ମୋ ଝିଅ ଆଗରେ ସତୀକୁ ଏତେ ଛୋଟ କରିଦେବି ଯେ ସିଏ ତାକୁ ମା ବୋଲି କେବେ ବି ଡାକିବନି, କେବେ ବି ନୁହଁ।
ସାବାସ ମୋହିନୀ, ସାବାସ। ତତେ ମୁଁ ଏମିତି ଠିଆଇ ଠିଆଇ ତତେ ତୋ ନିଜ ଲୋକଙ୍କ ପାଖରୁ ପର କରିଦେବି। ସେମାନଙ୍କ ପ୍ରତି ମୁଁ ତୋ ମନରେ ଏତେ ଘୃଣା ଭରିଦେବି ଯେ ତୋ ଝିଅକୁ ପାଇବା ଲୋଭରେ ଶେଷରେ ତୁ ହିଁ ସେମାନଙ୍କର ବିନାଶ କରିବୁ। ତୁ।